ମଦୁଆ ସରକାରୀ ବାବୁ, ଆବାସ ନେବାକୁ ହେଲେ ଥଣ୍ଡା ବିଅର୍ ସାଙ୍ଗକୁ ଚାଖଣ ଦିଅ। ଯିଏ ଦେଲା ତାହାର ହେଲା, ଆଉ ନଦେଲା ତାହାର ନାହିଁ। ବାବୁଙ୍କ ତଦନ୍ତ କେବଳ ବିଅରରେ ହିଁ ରହିଛି। ହଁ ଦର୍ଶକ ବନ୍ଧୁ, ଏ ବାବୁ ଜଣକ ହେଉଛନ୍ତି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବାବୁଙ୍କର ସବୁ ଭଲ ହେଲେ ବିଅର ନଦେଲେ ପୁରା ପାଗ ବିଗିଡି ଗଲା ବୋଲି ଜାଣନ୍ତୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତରେ ଏ ହେଉଛନ୍ତି ଭିଏଲଡବ୍ଲ୍ୟୁ ସୁଶାନ୍ତ କୁମାର ଦାସ। ପଞ୍ଚାୟତର ଆବାସ ତଦନ୍ତ ଏବଂ ଭତ୍ତା ତଦନ୍ତ କରିବାକୁ ଯାଇ ପଞ୍ଚାୟତ ଲୋକଙ୍କ ପାଖରେ ପୁରା ନିଜକୁ ଫୁଲ ବାବୁ ହୋଇଯାଇଛନ୍ତି। ଆହା କି ସମ୍ମାନ ବାବୁଙ୍କୁ! ଚୌକିରେ ବସାଇ ଟୁଲ ପକାଇ ସୁନ୍ଦରିଆ ଚାଖଣ ସାଙ୍ଗକୁ ପୁରା କିଙ୍ଗ ଫିସର ବ୍ରାଣ୍ଡର ଥଣ୍ଡା ବିଅର ବ୍ୟବସ୍ଥା। ଆଉ ବାବୁ ତଦନ୍ତ କରିବେ କଣ, କେବଳ ଆଧାର କାର୍ଡ ଦେଖି ତଦନ୍ତ କରିଦେଲେ। ହେଲେ ବାବୁ, ମଦ ପିଇବାକୁ କାହାକୁ ମନା ନାହିଁ, ହେଲେ ନିଜ ଦାୟିତ୍ୱ ସରିଲା ପରେ। ହେଲେ ଆପଣ ଯେଉଁଭଳି ସରକାରୀ ପଦ ପଦବୀରେ ରହି ମଦ ବିନା କାର୍ଯ୍ୟ ନସ୍ତିର ନିୟମ ଆପଣାଇଛନ୍ତି, ଏହାର ଉତ୍ତର ସରକାର କେବେ ଦେବେ ତାହା ଦେଖିବାକୁ ବାକି ରହିଲା।
ହ୍ୟାଲୋ।
ରାଣା।
GPO sir.
ହଁ, ରାଣା, ହଁ।
ନମସ୍କାର।
ଆଜ୍ଞା।
ନମସ୍କାର। ଏ ଯୋଉ ଆପଣଙ୍କୁ ବିତନା ସରପଞ୍ଚ ଦେଇଥିଲେ, ଏଇ ଗୋଟେ ଅଭିଯୋଗ ଦେଇଥିଲେ ପ୍ଲସ ଭିଡିଓ ଦେଇଥିଲେ, ସେ ସୁଶାନ୍ତ ଦାସ ଯେ ଭିଡିଓ ଅଛନ୍ତି, ଆବାସ ଯୋଜନା ଇନକ୍ୱାରି କରିବାକୁ ଯାଇକି ବସିକି ମଦ ପିଉଛନ୍ତି ଟେବୁଲ ଉପରେ, ମଦ ଥୋଇକି ଟୁଲ ଉପରେ।
ହଁ, ଗୋଟା ବୋତଲ ଦେହରେ ମଦ ଇଏ କରିଥିଲା, ପିଉଥିଲା। ଦେଇଥିଲା।
ତାପରେ କଣ ଆକ୍ସନ ହେଲା ଆପଣ ଜିପିଓ ହିସାବରେ?
କଣ ଆକ୍ସନ, ତାକୁ ଆସିକି ଶୋଧିଲି, ବହି ଗାଳି କଲି। ଆଉ ସେ କହୁଛି ମୁଁ ଘରେ ପିଇଥିଲି ଯାଇକିନି। ତାକୁ ବହି ଶୋଧିଲି, ତା ନାଁରେ ଏବେ ପ୍ରୋସିଡିଂ ହବ, ଗୋଟା ବିରାଟ ପ୍ରୋସିଡିଂ ହବ।
ନା, ଏଇଟା ତ ଅଭିଯୋଗଟା ତ ହେଲାଣି, ଆପଣ କାହିଁ ପ୍ରୋସିଡ ସସ୍ପେଣ୍ଡ ତ କରିବା କଥା ଗୋଟେ। ପ୍ରଥମେ ତୁ ଯାଇକି ହିତାଧିକାରୀଙ୍କୁ ଘର ଚୟନ କରିବା ଜାଗାରେ ତୁ ତାଙ୍କ ଆଗରେ ବସିକି ମଦ ବସିକି ଟେବୁଲ ବାବୁ ଆଜ୍ଞା ଭଳିଆ ବସିକି ମଦ ପିଇବୁ, ଏଇଟା କେତେ ଦୂର ଠିକ ଆପଣ ସବୁ ସରକାରୀ ଅଧିକାରୀ ହିସାବରେ କହିଲେ?
ନାଇଁ, ଠିକ କଥା ଏଟା ଯେ, ପୁରା ଠିକ କଥା। ତାକୁ ଆପଣଙ୍କୁ ସେ ଦେଖା କରୁ, ବୁଝିଲେ କି? କଥା ହବ ସେ ଆପଣଙ୍କ ସାଙ୍ଗରେ। ମୁଁ ତାକୁ କହିଥିଲି, ମୁଁ ସତ କଥା କହୁଛି ଆପଣଙ୍କୁ, ମିଛ କଥା କେବେ କହିବିନି। ତାକୁ ଯାତ୍ରା ମୁଁ ଗାଳି ଗୁଲଜ କଲି। ମୁଁ କହିଲି, କହିଲା ସାର୍ ମୁଁ ଘରେ ମଦ ପିଇଥିଲି। ମୁଁ କହିଲି ତମେ କାହିଁ ମଦ ପିଉଥିଲ ନା?
ନା, ଘରେ ମଦ ପିଉନଥିଲେ ଯେ, ଆପଣ ବର୍ତ୍ତମାନ ଭିଡିଓଟା ବର୍ତ୍ତମାନ ମୋ ପାଖରେ ଅଛି। ଆପଣ ବସିକି ସେଠି ମଦ ପିଉଛନ୍ତି, ସେ ଲୋକଙ୍କ ଆଗରେ ସେ ପାଲ ଦେଲାନି, ଇଏ ଦେଲାନି କହି ଆପଣ ଚାଖଣା ଧରିକି ବସିକି ମଦ ପିଉଛନ୍ତି।
ସେଟା ଗୋଟେ ଅତି ମାନେ ୟୁଜଲେସ୍ ଏଟା, କଣ କରିବା।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।